ନମସ୍କାର ଦର୍ଶକ ବନ୍ଧୁ, ପାଖରେ ଜିଓ ସିମ୍ ରହିଥିଲେ ଆପଣମାନେ ଯଦି ଜିଓ ସିମ୍ ବ୍ୟବହାର କରୁଛନ୍ତି ତ କରନ୍ତୁ ନାହିଁ ଏହି ତିନୋଟି ଭୁଲ, ନହେଲେ ଯିବାକୁ ପଡ଼ିପାରେ ଆପଣମାନଙ୍କୁ ଜେଲ, ତା ସହିତ ଆପଣମାନଙ୍କର ସିମ୍କୁ ମଧ୍ୟ ବନ୍ଦ କରି ଦିଆଯାଇପାରେ। ତ ଚାଲନ୍ତୁ ଜାଣିନେବା କେଉଁ ତିନୋଟି ଭୁଲ ଯାହାକି ପ୍ରତିଦିନ ଆମେ ସମସ୍ତେ କରିଥାଉ। ଏଥି ସହିତ ଆମେ ଏମିତି କିଛି ଭୁଲ କରିଥାଉ ଯେଉଁଟାକୁ ଆମେ ଏତେ ପର୍ଯ୍ୟନ୍ତ ଜାଣିନାହୁଁ। ତ ନିଶ୍ଚୟ ଜାଣି ରଖନ୍ତୁ ଏଇ ଭିଡ଼ିଓରେ ଯାହାକି ଆପଣମାନଙ୍କୁ ଜଣେଇବି। ଦର୍ଶକ ବନ୍ଧୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବା ସହିତ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ସମସ୍ତଙ୍କୁ ଜାଣିବା ଅତି ଜରୁରୀ ରହିଛି ଯାହାକି ଆମେ କେଉଁ ତିନୋଟି ଭୁଲ ଯାହାକି ଜିଓ ସିମ୍ରେ ଏତେ ପର୍ଯ୍ୟନ୍ତ କରୁଛୁ, ଯାହାକି ତା ବିଷୟରେ ଜାଣିନାହୁଁ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନେ ଯଦି ଏଇଭଳି ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଚାହୁଁଛନ୍ତି, ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଦେଇ ଉପରେ ଥିବା ଅଲ୍ ଘଣ୍ଟିକୁ ଦବାଇ ଦେଲେ ଆମେ ପ୍ରତିଦିନ ଆପଣମାନଙ୍କ ପାଇଁ ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସିଥାଉ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ କ'ଣ ସେଇ ଜିଓ ସିମ୍ରେ ରହିଛି ନୂଆ ଅପଡେଟ୍ ଯାହାକି ଆପଣମାନଙ୍କୁ ଜଣେଇବି। ତ ମାଇ ଜିଓ ଆପ୍ଲିକେସନକୁ ନେଇଯାଇ ଆପଣମାନଙ୍କୁ ଦେଖାଇ ଦେଉଛୁ ଯାହା କ'ଣ ସେଇ ଅତି ଗୁରୁତ୍ୱପୂର୍ଣ୍ଣ ଯାହାକି ଭୁଲ ରହିଛି, ଯାହାକି ଆମେ ଏତେ ପର୍ଯ୍ୟନ୍ତ ମଧ୍ୟ ଜାଣିପାରୁନାହୁଁ। ତ ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ ଆପଣମାନଙ୍କର ମାଇ ଜିଓ ଆପ୍ଲିକେସନକୁ ଓପେନ୍ କରିଦେବା ପାଇଁ ପଡ଼ିବ। ତ ମାଇ ଜିଓ ଆପ୍ଲିକେସନ ଯେମିତି ଓପେନ୍ କରାଇ ନେବେ, ତ ଏଠି ଆପଣମାନଙ୍କୁ ସେଇ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ଯାହାକି ଦେଖେଇବ। ତ କେଉଁଠି ଖୋଜିବେ ଆପଣମାନେ ସେଇ ସବୁ ପ୍ରୋବ୍ଲେମ୍ ଗୁଡ଼ିକ ରହିଛି ଯେଉଁଠି, ତ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ ଲିଙ୍କ ନ୍ୟୁ ଆକାଉଣ୍ଟ ଉପରକୁ। ଆପଣମାନେ ଡାହାଣ ପଟେ ଦେଖିପାରୁଥିବେ ଲିଙ୍କ ନ୍ୟୁ ଆକାଉଣ୍ଟ ରହିଛି, ଯେଉଁଠି 6 ଲେଖାଯାଇଛି। ତ ତା ଉପରେ ଆପଣମାନଙ୍କୁ ପ୍ରଥମେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ତ ଆପଣମାନଙ୍କର କେବଳ ଲିଙ୍କ ନ୍ୟୁ ଆକାଉଣ୍ଟ ଲେଖାଯାଇଥିବ। ତାପରେ ମୋବାଇଲ ଉପରକୁ ଯିବ। ତ ଯେମିତିକି ପଳେଇ ଯାଉଛନ୍ତି, ଏଠି ଆପଣମାନଙ୍କୁ ଏଇଭଳି କିଛି ନମ୍ବର ଦେଖେଇବ ଯାହାକି ଆପଣମାନେ ଏତେ ପର୍ଯ୍ୟନ୍ତ ଜାଣିନଥିବେ ଏଇ ନମ୍ବର କାହାର। ତ ଏଇ ନମ୍ବର ଗୁଡ଼ିକ ଆସିଲା କେଉଁଠୁ? ତା ସହିତ ଆପଣମାନଙ୍କୁ ଦେଖିପାରୁଥିବେ ଏଇ ମୋବାଇଲ ନମ୍ବର ଯେଉଁଠି ବ୍ୟବହାର କରାଯାଇଛି, ଯେଉଁ ମୋବାଇଲରେ ବ୍ୟବହାର କରାଯାଇଛି, ତାର ମୋବାଇଲ ମଧ୍ୟ ଯେଉଁ ମଡେଲ ମୋବାଇଲ ରହିଛି, ଯେଉଁ ବ୍ରାଣ୍ଡର ମୋବାଇଲ, ତ ସବୁଗୁଡ଼ିକ ବ୍ରାଣ୍ଡ ମୋବାଇଲ ଯାହାକି ଏଠି ଲେଖିଦେଇଛି ତା ତଳେ। ତ ଆପଣମାନଙ୍କର ପାଖରେ ଏୟାରଟେଲ୍, ଭୋଡାଫୋନ୍, ଆଇଡିଆ ଯାହା ବି ଜିଓ ସିମ୍ ରହିଛି, ତ ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ଏଠି ଦେଖେଇବ ଆପଣମାନଙ୍କ ଡକୁମେଣ୍ଟରେ ଯେଉଁ ଯେଉଁ ସିମ୍ ବାହାର କରାଯାଇଥିବ। ତ ଆପଣ ତ ଗୋଟିଏ ଡକୁମେଣ୍ଟ ଦେଇ ଗୋଟିଏ ସିମ୍ ବାହାର କରିଥିଲେ, ତ ଏଇଗୁଡ଼ିକ ସିମ୍ କେଉଁଠୁ ଆସିଲା ଆପଣମାନଙ୍କର ଡକୁମେଣ୍ଟରେ ଏଠି ଯାହାକି ଦେଖାଉଛି 6ଟି ପୁରା। ତ ୟାକୁ ଆପଣମାନେ କେମିତି ଡିଲେଟ୍ କରିବେ? ତ ଡିଲେଟ୍ କରିବା ପାଇଁ ଆପଣମାନଙ୍କୁ କଷ୍ଟମର କେୟାରଙ୍କୁ କଲ୍ କରିବା ପାଇଁ ପଡ଼ିବ। ସବୁଠାରୁ ବଡ଼ ପ୍ରୋବ୍ଲେମ୍ ରହିଛି ଆପଣମାନଙ୍କର ଏହି ଯଦି ନମ୍ବର ରହୁଛି ଆପଣମାନଙ୍କ ଡକୁମେଣ୍ଟରେ, କ'ଣ ଅସୁବିଧା ହେବ? ବଡ଼ ଅସୁବିଧା ରହିଛି ଆପଣମାନଙ୍କର, ସେମାନେ ଯଦି କୌଣସି ଇଲିଗାଲ ଆକ୍ଟିଭିଟି କିମ୍ବା କିଛି ଖରାପ କାମ କରୁଛନ୍ତି, ତ ଏଥିରେ ଆପଣମାନଙ୍କୁ ଡାଇରେକ୍ଟଲି ପୁଲିସ ଆସି ଆପଣମାନଙ୍କ ଡକୁମେଣ୍ଟକୁ ଚେକ୍ କଲା ପରେ ଆପଣମାନଙ୍କର ଘରେ ପହଞ୍ଚିବ ଆଉ ଆପଣମାନଙ୍କୁ ହିଁ ୟା ପାଇଁ ଦାୟୀଦାର କରିବ। ଏଥିପାଇଁ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି କଷ୍ଟମର କେୟାର କଲ୍ କରନ୍ତୁ ଆଉ ଆପଣମାନଙ୍କର ଏହି ସିମ୍ରେ ଏହି ନମ୍ବର ଗୁଡ଼ିକ ଯାହାକି ଆକ୍ଟିଭ ହେଇ ରହିଛି ଆପଣମାନଙ୍କର ଡକୁମେଣ୍ଟ, ତାକୁ ଜଣେଇ ଯାହାକି ଏହି ନମ୍ବର ଗୁଡ଼ିକ ବ୍ଲକ୍ କରିଦେବେ। ଦ୍ୱିତୀୟ ପ୍ରୋବ୍ଲେମ୍ ରହିଛି, ଦ୍ୱିତୀୟ ପ୍ରୋବ୍ଲେମ୍ ବହୁତ ବଡ଼ ପ୍ରୋବ୍ଲେମ୍ ଯାହାକି ଆମେ ନିଶ୍ଚୟ କରିଥାଉ, ସମସ୍ତେ ହିଁ କରିଥାଉ। ତ ସେଇ ପ୍ରୋବ୍ଲେମ୍ କ'ଣ ରହିଛି? ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଏବେ ସମୟରେ ଇଣ୍ଟରନେଟ୍ରେ କୌଣସି ପ୍ରକାର ଆଉ ଆପଣମାନେ sex video, porn video search କରିପାରିବେ ନାହିଁ। ଯଦି ଆପଣମାନେ ସର୍ଚ୍ଚ କରୁଛନ୍ତି, ତ ଆପଣମାନଙ୍କୁ ଏଥିପାଇଁ ବହୁତ ବଡ଼ ଅସୁବିଧା ଭୋଗିବା ପାଇଁ ପଡ଼ିବ। ଇଏ ଆପଣମାନଙ୍କୁ ନିଶ୍ଚୟ ଜଣାଥିବ। କିନ୍ତୁ ଆପଣମାନଙ୍କର ସିମ୍ରେ ସେଇ ଯେଉଁ ଡକୁମେଣ୍ଟ ଦେଇ ଆପଣମାନଙ୍କର ନୂଆ ସିମ୍ ବାହାର କରାଯାଇଛି, ତ ସେଇ ସିମ୍ରେ ଯଦି ସେମାନେ ସେଇଭଳି କିଛି ଇଲିଗାଲ ଆକ୍ଟିଭିଟି କିମ୍ବା ସେଇଭଳି କିଛି ଖରାପ କାମ କରୁଥିବେ, ତ ଡାଇରେକ୍ଟଲି ଯେମିତି ପୂର୍ବରୁ ଆପଣମାନଙ୍କୁ କହିଥିଲି, ପୁଲିସ ଆସି ଆପଣମାନଙ୍କୁ ହିଁ ଧରିବ। କାହିଁକିନା ସେମାନେ ମଜାମସ୍ତି କରିବେ, ଆପଣମାନେ ହିଁ ଫସିଯିବେ। ଆପଣମାନେ ତ ନିଶ୍ଚୟ ଜାଣିଥିବେ, ମୁଭି ମଧ୍ୟ ଦେଖୁଥିବେ, କିଛି ଇଲିଗାଲ ଆକ୍ଟିଭିଟି ଯାହାକି କରିଥାନ୍ତି, ଯେମିତିକି ଆତଙ୍କବାଦୀ କାର୍ଯ୍ୟକଳାପ ହଉ, ଯେ ସେଇଭଳି ଯାହା ବି ରହୁ, ତ ସେମାନେ କିଛି ଅଲଗା ଡକୁମେଣ୍ଟ ଦେଇ ଆପଣମାନଙ୍କର ସିମ୍ ବ୍ୟବହାର କରିଥାନ୍ତି। ଆଉ ଯେତେବେଳେ ପୁଲିସ ଟ୍ରାକ୍ କରିଥାଏ, ତ ଯାହାର ଡକୁମେଣ୍ଟ ରହିଥାଏ ତାକୁ ହିଁ ଯାଇ ଧରିଥାଏ ପ୍ରଥମ। ଆପଣମାନେ ନିର୍ଦ୍ଦୋଷ ଥାଇପାରନ୍ତି, କିନ୍ତୁ ଆପଣମାନଙ୍କୁ ପୁଲିସ ପ୍ରଥମେ ଯାଇ ଧରିବ। ଇଏ ଥିଲା ଆପଣମାନଙ୍କର ଦ୍ୱିତୀୟ ଭୁଲ। ତୃତୀୟ ଭୁଲ ଯାହାକି ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଆମେ ସମସ୍ତେ ହିଁ କରିଛୁ, ତ ସେଇ ଭୁଲ କ'ଣ ରହିଛି? ତ ଆପଣମାନେ ତ ଜାଣିଥିବେ, ହ୍ୱାଟ୍ସଆପ୍ରେ ଯାହାକି କିଛି ଲିଙ୍କ ପଠାଯାଇଥାଏ, ଆପଣମାନେ ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ, ଆପଣମାନଙ୍କୁ 10 GB data ମିଳିବ କିମ୍ବା ଆପଣମାନଙ୍କୁ 200 ଟଙ୍କା ମିଳିବ। ଏଇଭଳି ବହୁତ କିଛି ଲୋଭ ଦେଖାଯାଇଥାଏ କିମ୍ବା ଆପଣମାନଙ୍କୁ ଏହି ପ୍ରଡକ୍ଟ ଫ୍ରିରେ ମିଳିବ। ଏଇଭଳି ଯଦି ଲିଙ୍କ ଉପରେ ଆପଣମାନେ କ୍ଲିକ୍ କରୁଛନ୍ତି, ତ ଆପଣମାନଙ୍କୁ ବହୁତ ଗୁଡ଼ିଏ ଅଶ୍ଳୀଳ ଫଟୋ କିମ୍ବା ଅଶ୍ଳୀଳ ସାଇଟ୍, ଯେମିତିକି ସେକ୍ସୁଆଲ ସାଇଟ୍ ଆପଣମାନଙ୍କୁ ଭିଜିଟ୍ କରାଯାଇଥାଏ। ଆଉ ଆପଣମାନେ ଯେତେବେଳେ ଭିଜିଟ୍ କରିଥାନ୍ତି, ଆପଣମାନଙ୍କର ସବୁଠାରୁ ବଡ଼ ପ୍ରୋବ୍ଲେମ୍ ସେଇଠୁ ହିଁ ଆରମ୍ଭ ହୋଇଯାଇଥାଏ। ପ୍ରଥମରେ ରହିଛି ଆପଣମାନଙ୍କର ସିଷ୍ଟମକୁ ହ୍ୟାକ୍ କରାଯାଇଥାଏ। ଦ୍ୱିତୀୟରେ ଯଦି ଏଇଭଳି ଅଧିକ କରୁଛନ୍ତି, ତ ଆପଣମାନଙ୍କର ସିମ୍କୁ ଯାହାକି କଷ୍ଟମର କେୟାର ତରଫରୁ ବନ୍ଦ କରି ଦିଆଯାଇଥାଏ। ଇଏ ସବୁଠାରୁ ବଡ଼ କାରଣ। ତ ନିଶ୍ଚୟ ଏଥିପ୍ରତି ଆପଣମାନଙ୍କୁ ଧ୍ୟାନ ଦେବା ପାଇଁ।